କ୍ୱେଶ୍ଚିନ୍ ନମ୍ବର ପିଲା 15 ଡିସ୍କସନ୍, 16 ଡିସ୍କସନ୍ ମୁଁ ତୁମକୁ କରିସାରିଲା ପରେ କ୍ୱେଶ୍ଚିନ୍ ନମ୍ବର 2.17, 17, 17 ମାନେ 2.17 ନମ୍ବର। ଇଏ ହେଉଛି NCERTର ଏକ୍ସରସାଇଜ୍ କ୍ୱେଶ୍ଚିନ୍। ଆଚ୍ଛା ପିଲେ, ତାର କ୍ୱେଶ୍ଚିନ୍କୁ ଦେଖ। ତୁମେ କ୍ୱେଶ୍ଚିନ୍ଟାକୁ ବହୁତ ସିରିୟସ୍ ନେଇ ପ୍ରାକ୍ଟିସ୍ କରିକିରି ତୁମର IQକୁ ଷ୍ଟ୍ରଙ୍ଗ କରିବ। ଆଚ୍ଛା ଦେଖ, କ୍ୱେଶ୍ଚିନ୍ ହେଉଛି 1 mole of an ideal gas at standard temperature and pressure. Standard temperature pressure ମାନେ STP, standard temperature and pressure, occupy to 22.4 liters. ତାମାନେ ଭଲ୍ୟୁମ୍ ହେଲା 22.4 liter molar volume. What is the ratio of the molar volume of the atomic volume? ତାମାନେ ତୁମେ ମୋଲାର ଭଲ୍ୟୁମ୍ ସହିତ ଆଟମିକ୍ ଭଲ୍ୟୁମ୍ର ରେସିଓ ଅଫ୍ ହାଇଡ୍ରୋଜେନର ଫାଇଣ୍ଡ ଆଉଟ୍ କରିବ। Take the size of the hydrogen molecule to be about 1 angstrom ବା 10 to the power minus 6 meter. Okay ବୋଲେ, ତେଣୁ ୱାନ୍ ଆଙ୍ଗଷ୍ଟ୍ରମ୍ କଥା ତୁମେ ଜାଣିଛ, 10 to the power minus 10 meter. ତା କାହାର ସାଇଜ୍ ହେଲା ନା ହାଇଡ୍ରୋଜେନ୍ ଆଟମର ସାଇଜ୍ ହେଲା। ହାଇଡ୍ରୋଜେନ୍ ଆଟମର ମୋଲାର ଭଲ୍ୟୁମ୍ ଆଉ ଆଟମିକ୍ ଭଲ୍ୟୁମ୍ର ରେସିଓ ତୁମେ ଫାଇଣ୍ଡ ଆଉଟ୍ କରିବ। Why is this ratio so large? ରେସିଓଟା କାହିଁକି ଏତେ ବଡ଼ ହେଲା, ତାର କାରଣ ତୁମେ ଶୋ କରିବ, ହେଲା। ଆଚ୍ଛା, ବର୍ତ୍ତମାନ ତୁମେ ସମ୍ ଦେଖ। Radius of hydrogen atom is equal to 1 angstrom ଆମକୁ ଗିଭେନ୍ କରିଛି, that is equal to 10 to the power minus 10 meter. Volume of hydrogen molecules, it is spherical in shape ହେଇଥିବାରୁ 4 by 3 pi r cube. Okay, so that is equal to 4 by 3 into pi ହେଲା 3.14 into 10 to the power minus 10 whole cube. R ର ଭ୍ୟାଲୁ ହେଲା 10 to the power minus 10. ଆଚ୍ଛା, ବର୍ତ୍ତମାନ ଆମର ଆସିଲା କ'ଣ ନା 4 ସହିତ 4 ଦେଖ, ଡାଇରେକ୍ଟ ଇଣ୍ଟୁ କରୁଛି। 4 4 ଯା 16, 6 1 carry, 4 1 4 1 ଯା 4 1 5, 4 3 ଯା 12। ତାମାନେ 12.56 divide by 3 year multiplication that is equal to 10 to the power 10 into 3 is equal to minus 30. So then ଆକୁ ଯଦି ଆମେ ଡିଭାଇଡ଼ କରିବା, ଏଇ ଡିଭିଜନ୍ ମୁଁ କରିଛି ଦେଖ, 12.56ରେ 3 ଡିଭାଇଡ଼ କରିଛି। କ'ଣ ନେଇଛି ଫାଷ୍ଟ ନା 3 4 ଯା 12, 12 12 ଯା 0, ଡେସିମାଲ୍ ପୁଟ୍ କଲେ 5 ଏଠିକି ଓହ୍ଲେଇ ପଡ଼ିଲା। ତେଣୁ 3 1 ଯା 3, 5ରୁ 3 ମାଇନସ୍ ହେଲେ 2। ତେଣୁ ଏ ସିକ୍ସଟା ଅଛି, ଏ ସିକ୍ସ ଓହ୍ଲେଇ ପଡ଼ିଲା। 3 8 ଯା 24, 24ରେ 6 4 ଗଲା 2। ତାପରେ ଡେସିମାଲ୍ ଦିଆହେଇଛି, ଗୋଟେ ଜିରୋ ଆସିଲା, ଡେସିମାଲ୍ ଦେଇକି ଗୋଟେ ଜିରୋ ଆସିଲା। So that is equal to 20. So 3 6 ଯା 18, 18 ହେଲା 2। ତାମାନେ ହେଲା 4.186, 4.186 into 10 to power minus 30 meter cube ହେଲା। କାରଣ ନା volume of the molar hydrogen molecular volume. Okay ପିଲେ, ତାପରେ ମଲିକୁଲାର ଭଲ୍ୟୁମ୍ ଫାଇଣ୍ଡ କରିବା, କାରଣ ଗୋଟିଏ ହାଇଡ୍ରୋଜେନ୍ ଆଟମରେ ସିକ୍ସ ପଏଣ୍ଟ ଲେଖା ହେଇଛି, 1 mole of hydrogen contain 6.023 into 10 to the 23 number of hydrogen molecules. ତାହେଲେ ତାର ଟୋଟାଲ ଭଲ୍ୟୁମ୍ ତାର ଆମେ ଦେଖିବା କ'ଣ, ମଲିକୁଲାର ଭଲ୍ୟୁମ୍ କେତେ। ଆଚ୍ଛା, ମଲିକୁଲାର ଭଲ୍ୟୁମ୍ ଏଇଟା ମଲିକୁଲାର ଭଲ୍ୟୁମ୍ ତାର ଆମେ ଦେଖିବା କେତେ। ଆଚ୍ଛା, ତୁମେ ଦେଖ, total volume is equal to 6.023 into 10 to the power 23 into 4.186 into 10 to the power minus 30. ତୁମେ 10 to 4.8 ତୁମେ ବାହାର କରିଦେଇଥିଲ କ'ଣ ନା ଗୋଟିଏ ଆଟମର ଗୋଟିଏ ଭଲ୍ୟୁମ୍, ଗୋଟେ ହାଇଡ୍ରୋଜେନ୍ ଆଟମର ଭଲ୍ୟୁମ୍ 4.186। ତେଣୁ ୱାନ୍ ମୋଲ୍ ଅଫ୍ ହାଇଡ୍ରୋଜେନ୍ ଆଟମର ଭଲ୍ୟୁମ୍କୁ ଆମେ କହନ୍ତି ମୋଲାର ଭଲ୍ୟୁମ୍ସ। ତେଣୁ ମୋଲାର ଭଲ୍ୟୁମ୍ ହେଲା କେତେ ନା ଆମେ 6.023କୁ 4.186ରେ ମଲ୍ଟିପ୍ଲାଏ କରିବା। ମୁଁ ଏଠି କରିଛି ଦେଖ, ସେ ଲେଖିଛି କ'ଣ, 6 3 ଯା 18 ଫାଷ୍ଟ ହେଲା, 18ରୁ 8 ରଖି 1 କ୍ୟାରି କଲା। ଆଚ୍ଛା, 6 2 ଯା 12, 1 13, 3 ରଖି 1 କ୍ୟାରି କଲା। 6 0 ଯା 0, 1 1, 6 6 ଯା 36। ଆଚ୍ଛା, ଏଠି ଗୋଟେ କରାହେଉଥିଲା, ପୁଣି 8 ସହିତ କରିବ ମଲ୍ଟିପ୍ଲିକେସନ୍। 8 3 ଯା 24, 4 2 carry, 8 2 ଯା 16, 2 18, 8 1 carry, 8 0 ଯା 0, 1 1, 8 6 ଯା 48। ପୁଣି ଏଠି କରିଦେବା, 1 2 1 3 ଯା 3, 1 2 ଯା 2, 1 0 ଯା 0, 1 6 ଯା 6। ତାପରେ ଏଠି ଗୋଟେ ଜିରୋ କରିଦେବା, ଥ୍ରୀକୁ ଆଣିବା, ଥ୍ରୀ ଥ୍ରୀ ଯା ନାଇନ୍, ନାଇଁ, ଫୋର୍ ଆଣିବା। ଫୋର୍ ଥ୍ରୀ ଯା 12, two one carry, four two ଯା eight one nine, four zero ଯା ଜିରୋ, ଫୋର୍ ସିକ୍ସ ଯା 24। ପ୍ଲସ୍ କଲା, ଏଇଟ୍କୁ eight, three four seven seven eight one nine three 12, two one one carry, two two ଯା two two four one five six six 12, two one carry, three one four 12 12 nine eight 21 one two carry, six four 10 two 12 two one carry, 24 25। ଆଚ୍ଛା, ଡେସିମାଲ୍ ଆଫ୍ଟର କେତେଟା ରଖିବା ନା ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସଟା, 1 2 3 4 5 6, ତାମାନେ 25.2। ଦେଖ, 25.212278। ତାର ମଲ୍ଟିପ୍ଲିକେସନ୍ ଆମେ ଲେଖିଛେ। ଏ ଯେଉଁ ମଲ୍ଟିପ୍ଲିକେସନ୍ ଆମେ କଲେ, ଏଇ ମଲ୍ଟିପ୍ଲିକେସନ୍ର ରେଜଲ୍ଟ ଆସିଲା କ'ଣ? 25.212278 in 10 to the power minus 7 meter cube minus 23। ଏଇ ଯେଉଁ 23, 10 to the power 23, 10 to the power minus 30, ଏ ଦୁଇ ଜଣ ପ୍ଲସ୍ ହେଇଯିବେ, କାରଣ ଟେନ୍ର ପାୱାର, ତେଣୁ ପ୍ଲସ୍ ହେଇଗଲେ ମାଇନସ୍ ସେଭେନ୍ ଆମକୁ ଦେଲେ, that is ଗଲେ ମିଟର କ୍ୟୁବ୍। ତାପରେ 23.21 meter cube into 10 to the power minus 7। ତେଣୁ ଟ୍ୱେଣ୍ଟି ଏଇଟାକୁ ରାଉଣ୍ଡ ଅପ୍ କରିଦେଲେ, ଆମେ ଏହାକୁ ରାଉଣ୍ଡ ଅପ୍ କଲେ 25.21 meter cube into 10 to power minus 7 meter cube, meter cube, meter cube ଏଠି ଥିଲା। ଆଚ୍ଛା, ଠିକ୍ ଅଛି, ଯେଉଁଠି ଏଠି ତ ମିଟର କ୍ୟୁବ୍ ୟୁନିଟ୍ ଅଛି, 10 to power 20 25 25.21। Okay ପିଲେ। ଆଚ୍ଛା, ତାପରେ କ'ଣ କରୁଛି ନା volume of the ideal gas is equal 22.4 liter, that is ଯାହାକୁ ଆମେ କହୁଛେ କ'ଣ ଆଟମିକ୍ ଭଲ୍ୟୁମ୍ ଆମକୁ ଗିଭେନ୍ କରିଛି। ତାପରେ ଆମେ ଲିଟରକୁ, ଏଇଟା ଲିଟରକୁ ଆମେ କନଭର୍ଟ କରିଦେବା ମିଟର କ୍ୟୁବ୍ରେ, କାରଣ ଏଇଟା ମିଟର କ୍ୟୁବ୍ର ୟୁନିଟ୍ ଅଛି। ତେଣୁ ଆମେ ଜାଣିଛେ ଯେ 1 meter cube contain 1000 liter। ତାହେଲେ ଯଦି ଥାଉଜେଣ୍ଡ ଲିଟର କଣ୍ଟେନ୍ କରୁଛୁ, ତାହେଲେ 1 liter is equal to 1 by 1000 meter cube, 1000 meter cube। ତାହେଲେ 22.4 liter is equal to 22.4 into 10 to power minus 3 meter cube, okay. ବର୍ତ୍ତମାନ ତୁମେ କ'ଣ କଲ? ମୋଲାର ଭଲ୍ୟୁମ୍ ଆଉ ଆଟମିକ୍ ଭଲ୍ୟୁମ୍ ଆମର ଫାଇଣ୍ଡ ଆଉଟ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ ଫାଇଣ୍ଡ କରିବା ରେସିଓ। ଆଚ୍ଛା, ବର୍ତ୍ତମାନ ଦ ରେସିଓ, ଏଇ ଯେଉଁ ratio of the ratio is equal molar volume of hydrogen divided by atomic volume of hydrogen. Molar volume ହେଲା 22.4 into 10 to power minus 3. Molecular volume, molar volume ହେଲା, ଏଇଟା ହେଲା କ'ଣ ଆଟମିକ୍ ଭଲ୍ୟୁମ୍, ଏଇଟା ଗଲା କ'ଣ molar volume divide by atomic volume. Atomic volume ଏଇଟା ଯେ ମୋଲାର ଭଲ୍ୟୁମ୍, ଏଇଟା ହେଲା atomic volume 25.21 into 10 to power minus 7। ୟା ରେସିଓ ଆମେ ଫାଇଣ୍ଡ କରିବା 22.4 divide by 25.21। ଆଚ୍ଛା, ଡେସିମାଲ୍ ଆଫ୍ଟର କେତେଟା ଅଛି? ୟାର ଗୋଟିଏ ଅଛି, ୟାର ଦୁଇଟା ଅଛି। ଡିଭିଜନରେ ସେମ୍ ନମ୍ବର କରିବ, ତେଣୁ ଗୋଟେ ଜିରୋ ଦେଇଦେଲେ ଡେସିମାଲ୍ ଉଠିଗଲା। ଏଇଟା ଦେଖାନି, ଜିରୋ ଦିଆହେଇଛି। ଜିରୋ ଦିଆହେଲା ପରେ କ'ଣ ହେଇଛି ନା ଡେସିମାଲ୍ ରହିଲାନି। ଏ ରହିଲା କ'ଣ 2002 2240 divide by 2521 is equal 10 to the power, ଏମାନଙ୍କ ପାୱାର ମାଇନସ୍ ହେଇଯିବେ, ପ୍ଲସ୍ ଅଛି। ଏଇ ଯେଉଁ 10 ଟୁ the power ମାଇନସ୍ଟା ଆମେ ଏଇଟାକୁ କ'ଣ କରିପାରିବା ନା 10 to the power minus 3 minus minus 7, minus 7, ଏଠି ପ୍ଲସ୍ ସେଭେନ୍ ହେଇଯାଇଛି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଜିରୋ, ଏଇଟା କେମିତି minus 3 plus 4 is equal to 10 to the power minus 3 plus 7 is equal 10 to the power 4 ହେଲା। ଆଚ୍ଛା, ଡିଭିଜନଟାକୁ ଆମେ ଦେଖିବା ଯେ ଏଇ ଯେଉଁ 2240, 2240, 25 21। ତେଣୁ ଆମେ କ'ଣ କଲେ, ଇଏ ଯେତେଟା ନେବ, ଏଇଟା ବଡ଼ ହେଉଛି ବୋଲି ଡେସିମାଲ୍ ଦେଲେ। ଡେସିମାଲ୍ ପରେ ଆଉ ଗୋଟେ ଜିରୋ ପଳେଇ ଆସିଲା। ତାପରେ ଏଇଟ୍ ଦେଲେ, ଏଇଟ୍ ୱାନ୍ ଯା ଏଇଟ୍, ଏଇଟ୍ ଟୁ ଯା 16, six one carry, eight five ଯା 40, one 41, one four carry, eight two ଯା 16, two 20, 16 four 20। Minus କରିବା। ଏଇଟା 10, 10ରୁ ଏଇଟ୍ ଗଲା ଟୁ, ଏଇଟା ଅଛି ନାଇନ୍, ନାଇନ୍ ସିକ୍ସ ଗଲା ଥ୍ରୀ, ଏଇଟା ଅଛି ଥ୍ରୀ, ଥ୍ରୀରୁ ୱାନ୍ ଗଲା ଟୁ, ଏଠି ଟୁ ଜିରୋ, ଏଇଟା ଟୁ ରହିଲା। ଡେସିମାଲ୍ ଦିଆହେଇଛି, ଆଉ ଗୋଟେ ଜିରୋ ପଳେଇ ଆସିଲା। ତାପରେ ଦେଲେ ନାଇନ୍, ନାଇନ୍ ୱାନ୍ ଯା ନାଇନ୍, ନାଇନ୍ ଟୁ ଯା 18, eight one carry, nine five ଯା 45, 166, one carry, nine two ଯା 18, nine one ଯା ନାଇନ୍, ନାଇନ୍ ଟୁ ଯା 18, eight one carry, nine five ଯା 45, 160, six nine 45, 46, six four carry, nine two ଯା 18, four, 18 four ହେଲା 24 ଯାଉ, ତୁମେ ଦେଖ, ଆକୁ ତୁମେ ନିଜେ ନିଜେ ହିସାବ କରି ଦେଖିବ ଯାହା ହେଉଛି। ଦେଖ ଆଗରେ ଆନ୍ସର୍ ପର୍ଯ୍ୟନ୍ତ 0.896। ତେଣୁ 0.896 into 10 to the power 4। ତେଣୁ ଇଏ ଡେସିମାଲ୍ ନମ୍ବର ଅଛି ବୋଲି ଡେସିମାଲ୍କୁ ଇଗ୍ନୋର କରିଦିଆଗଲା, କାରଣ ରେସିଓରେ କୌଣସି ଡେସିମାଲ୍ର ନଥାଏ। ତେଣୁ that is approximate ହେଲା 10 to the power 4। ତାମାନେ ରେସିଓ ହେଉଛି ସୋ ଲାର୍ଜ ନମ୍ବର। ଏଇ ସୋ ଲାର୍ଜ ନମ୍ବର ହେବାର କାରଣ କ'ଣ ନା, it is so large because intermolecular separation in a gas is much larger size of molecule. ତେଣୁ ଯେଉଁ ହାଇଡ୍ରୋଜେନ୍ ଆଟମ୍ ଯେଉଁ ଲାର୍ଜର ଇଣ୍ଟର ମଲିକୁଲାର ସେପାରେସନ୍, ସେମାନେ ଯେଉଁ ସେପାରେଟ୍ ଅଛି ବା ତାଙ୍କ ଭିତରେ ଯେଉଁ ଗ୍ୟାପ୍ ଅଛି ଗ୍ୟାସ୍ ଭିତରେ, is much larger than size of the molecule. Molecule ଠାରୁ ଇଣ୍ଟର ମଲିକୁଲାର ସେପ୍ଟ ଗ୍ୟାସ୍ର ବହୁତ ଅଧିକା, ତେଣୁ ରେସିଓଟା ଅଧିକା ରହିଲା ଆଉ କ'ଣ। ଓକେ, thank you ପିଲେ।